ସର୍ବଘଟବାସୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ଏଇ ଠାକୁରଙ୍କ ସାଥିରେ ସମ୍ପର୍କ ରକ୍ଷା କରିବାକୁ ହବ। ସିଏ ଆମର ପରମ ଆଶ୍ରୟ, ପରମ ଆଶ୍ରୟ ପ୍ରଭୁ। ଏ ପରମ ଆଶ୍ରୟକୁ ବୋଧ କରିବା ପାଇଁ ଗୋସ୍ୱାମୀଜୀ ଶ୍ରୀରାମ ଚରିତ ମାନସ, ମାନସ କଲେ ମନ, ମାନସ କଲେ ସରୋବର। ରାମ କଥା ରୂପୀ ସରୋବରରେ ଏ ମନକୁ ସବୁବେଳେ ବୁଡ଼େଇକି ରଖିଲେ ଏ ସହଜ ପନ୍ଥା ଶ୍ରୀ ରଘୁନାଥଙ୍କ ପାଖରେ ପହଞ୍ଚିବା ପାଇଁ, ଶ୍ରୀ ରଘୁନାଥଙ୍କୁ ଅନୁଭବ କରିବା ପାଇଁ, ଜାଣିବା ପାଇଁ। ସେଥିପାଇଁ ମାନସର ଅନ୍ତିମ ଛନ୍ଦରେ ଗୋସ୍ୱାମୀ କହିଲେ, ରଘୁବଂଶ ଭୂଷଣ ଚରିତ ଏହି ଜୟ ନର, ପଢ଼ଇ ସୁନହି ଯେ ଗାବହି। ରଘୁବଂଶ ଭୂଷଣ ଚରିତ ୟହ ନର, ପଢ଼ଇ ସୁନହି ଯେ ଗାବହି। କଲିମଲ ମନୋମଲ ଧୋଇ ବିନୁ ଶ୍ରମ, ରାମ ଧାମ ସିଧାବହି। ଚରିତ, ମାନସ ଏବଂ ରାମ। ଇଏ ରାମ ହେଉଛନ୍ତି ପରମ ଆଶ୍ରୟ, ଏ ରାମ ହେଉଛନ୍ତି ପ୍ରଭୁ ଜଗତ ପ୍ରକାଶ ପ୍ରକାଶକ ଜୋଇ। ଇଏ ସମଗ୍ର ଜଗତ ଯାହାଙ୍କ ଇଚ୍ଛାରେ ପ୍ରକାଶିତ ହେଉଅଛି। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ, ନେବ ବିଦୋୟ ଭାନ୍ତି କୁତୋୟମଗ୍ନି, ତ୍ୱମେବ ଭାନ୍ତମନୁଭାତି ସର୍ବಂ, ତସ୍ୟ ଭାଷାಂ ସର୍ବମିଦಂ ବିଭାତି। ଯାହାଙ୍କର ଆଲୋକରେ ସୂର୍ଯ୍ୟ ଆଲୋକିତ ହେଉଛନ୍ତି, ଯାହାଙ୍କର ତେଜରେ ଅଗ୍ନି ତେଜିଆନ ହେଉଛନ୍ତି, ଯାହାଙ୍କର ଇଚ୍ଛାରେ ଚନ୍ଦ୍ରମା ପ୍ରକାଶ ଏବଂ ଶୀତଳତାକୁ ପ୍ରଦାନ କରୁଛନ୍ତି, ସେଇ ଯେଉଁ ପ୍ରଭୁ, ସେଇ ଯେଉଁ ପରମ ପ୍ରିୟତମ ପ୍ରଭୁ ଆମର, ଇଏ ଜଗତର ପ୍ରକାଶକ ସିଏ। ତାଙ୍କ ଇଚ୍ଛାରେ ଜଗତ ପ୍ରକାଶ ହେଉଅଛି। ତାଙ୍କୁ ଜୀବନର ସର୍ବସ୍ୱ ବୋଲି ବୋଧ କରି ଯଦି ଶରଣାପନ୍ନ ହଉ, ତାଙ୍କୁ ଶ୍ରବଣ କରୁ, ତାଙ୍କୁ ଭଜନ କରୁ, ତାଙ୍କୁ କୀର୍ତ୍ତନ କରୁ, ତାଙ୍କୁ ସ୍ମରଣ କରୁ, କ'ଣ ହବ ନା କଳିଯୁଗର ପ୍ରଭାବ ପ୍ରଭାବିତ କରିପାରିବ ନାହିଁ। କଲିମଲ ଗ୍ରସେ ଧର୍ମ ସବ ଲୁପ୍ତ ଭये ସଦ ଗ୍ରନ୍ଥ, ଦାମ୍ଭିନ ନିଜ ମତି କଳ୍ପି କରି ପ୍ରଗଟ କିଏ ବହୁ ପନ୍ଥ। ସଦ୍ଗ୍ରନ୍ଥ ମାନେ ଲୁପ୍ତ ପ୍ରାୟ ଏବଂ ଭଗବତ ଭଜନ ବିମୁଖ କଳିହତ ପ୍ରାଣୀ। ଏ ସମୟରେ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଇଏ ଗ୍ରନ୍ଥକୁ ଆମ ସାମ୍ନାରେ ଉପସ୍ଥାପନ କରି ଏ ଅଭୟତା ପ୍ରଦାନ କରୁଛନ୍ତି। ଯଦି ପ୍ରଭୁଙ୍କର ପବିତ୍ର ନାମକୁ କିଏ କୀର୍ତ୍ତନ କରେ, ଏ ମାନସକୁ ଗାନ କରେ, ଶ୍ରବଣ କରେ ଏବଂ ଚିନ୍ତନ ସ୍ମରଣ କରେ, କ'ଣ ହବ ତାର ସ୍ଥିତି? କଲିମାଲା ମାନୋମାଲା ଧୋଇ ବିନୁ ଶ୍ରମ, ରାମ ଧାମ ସିଧାବହି। ଇଏ ସହଜ ପନ୍ଥା, ଇଏ ସରଳ ପନ୍ଥା। ୟାଠୁ ଆଉ ସହଜ ସରଳ ପନ୍ଥା କଳିହତ ପ୍ରାଣୀ ପାଇଁ କିଛି ନାହିଁ। ଗୋସ୍ୱାମୀ ନିଜେ ଉଦାହରଣ ଦେଇ କହୁଛନ୍ତି, ମୁଁ ହଉଛି ତାର ଉଦାହରଣ। ଯାକି କୃପା ଲବଲେ ସତେ ମତି ମନ୍ଦ ତୁଳସୀ ଦାସ ହୁଁ, ପାୟୋ ପରମ ବିଶ୍ରାମ ରାମ ସମାନ ପ୍ରଭୁ ନାହିଁ କହୁ। ତେଣୁ ଏଇ କଳିହତ ଜୀବମାନେ ମୋ କଥାକୁ ଶ୍ରବଣ କର, ମୋର ଅନୁଭବର କଥାକୁ ମୁଁ କହୁଛି। ମତିମନ୍ଦ ତୁଳସୀ ଦାସ ମୁଁ ସେଇ କଥାକୁ ଗାନ କରି, ଶ୍ରବଣ କରି, ଚିନ୍ତନ କରି ପରମ ଶାନ୍ତିକୁ, ଆନନ୍ଦକୁ ପ୍ରାପ୍ତ କରିଛି। ତମେ କାହିଁକି ଏକୁ ପ୍ରାପ୍ତ ନ କରିବ? ତମେ ବି ୟାକୁ ପାଅ। ସେଥିପାଇଁ ରାମଚରିତମାନସ ଇଏ କଳିଯୁଗରେ ସାମବେଦ ଭଳିଆ ଭଗବାନ ଶିବଙ୍କର ଯେଉଁ ଆଶୀର୍ବାଦ ଗ୍ରନ୍ଥ ଭାବରେ ଇଏ ରହିଛନ୍ତି, ଇଏ ସାମବେଦ ଭଳିଆ, ଯେମିତି ବେଦାନାମ ସାମବେଦୋସ୍ମି, ସବୁ ଶାସ୍ତ୍ରମାନଙ୍କର ଉପରେ ରହିଛନ୍ତି। କାହିଁକି ନା ନାନା ପୁରାଣ ନିଗମ ଗମ ସମ୍ମତಂ ଏତେ ପୁରାଣ, ଏତେ ଶାସ୍ତ୍ର ଆକୁ ଏତେ ମାତ୍ରାରେ ପ୍ରଭାବିତ ହେବା ଆବଶ୍ୟକ ନାହିଁ।
ସବୁ।
ସବୁର ସାରାଂଶକୁ ଗୋସ୍ୱାମୀଜୀ ଏ ଗ୍ରନ୍ଥରେ ଉପସ୍ଥାପନ କରିଛନ୍ତି। କେମିତି ନା ମନ୍ତ୍ରରାଜ, ମନ୍ତ୍ର ମହାମଣି, ଏ ଯୋଉ ମନ୍ତ୍ର ମହାମଣି ଭଗବାନ ରଘୁନାଥଙ୍କର ପବିତ୍ର ନାମ, ଏ ନାମକୁ ସବୁ ଜାଗାରେ ସମ୍ପୁଟିତ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଇ ଗ୍ରନ୍ଥର ମହିମା ପ୍ରଭୁ ନିଜେ, ପ୍ରଭୁଙ୍କର ନାମ। କାହିଁକି ନା ଭାଗବତର ଅନ୍ତିମ ଧାଡ଼ି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ସ୍ତଂ ନମାମି ହରିಂ ପରମ। ସେଇ ପରମ ପ୍ରିୟତମ ପ୍ରଭୁ, ସେଇ ପ୍ରଭୁ ନାମ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ପ୍ରତି ଚୌପାଇ, ଛନ୍ଦ, ଦୋହା, ସୋରଠା ସର୍ବତ୍ର ପ୍ରଭୁ ବ୍ୟାପ୍ତ ହେଇକି ରହିଛନ୍ତି। ଏବଂ କଳିଯୁଗରେ ଅନ୍ୟାନ୍ୟ ସାଧନ ହେଇପାରିବ ନାହିଁ। କଳିହତ ପ୍ରାଣୀ ନାମକୁ ଆଶ୍ରୟ କରିବ, ନାମ ଚିନ୍ତନ କରିବ, ନାମକୁ ହିଁ ପରମ ଆଶ୍ରୟ ବୋଧ କରିବ। ସେଥିପାଇଁ ଏଇ ଗ୍ରନ୍ଥକୁ ଛନ୍ଦବଦ୍ଧ କରି ଗୋସ୍ୱାମୀଜୀ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଆମେ ପୂର୍ବରୁ ପଢୁ, ମଝିରୁ ପଢୁ, ତଳୁ ପଢୁ, ଯୁଆଡୁ ପଢୁ, ରାମ ହିଁ ବାହାରିବେ, ରାମ ହିଁ ବାହାରିବେ।
ଯୋଉଠୁ।
ରାମ ହିଁ ସୁମିରିଆ ଗାଇଆ, ରାମ ହିଁ ସନ୍ତତ ସୁନିଆ ରାମ ଗୁଣ ଗ୍ରାମ ହିଁ। ଯୋଉଠୁ ଶୁଣିବ, ହେ ରାମ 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 ହିଁ ଶୁଣିବା। ତେଣୁ ଏଇଭଳି ଏକ ଗ୍ରନ୍ଥ ରଘୁନାଥଙ୍କର ନାମକୁ କେନ୍ଦ୍ର କରି, ଯୋଉ ନାମର ଉଚ୍ଚାରଣ ଏକ ଧ୍ୱନାତ୍ମକ ଶବ୍ଦ, କାପାଟକ ମନ୍ତ୍ର, ଏବଂ ଯୋଉ ନାମ ଅତି ସହଜରେ ଯେକୌଣସି ବ୍ୟକ୍ତି ଯୋଉ ଅବସ୍ଥାରେ ଥାଉ, କାହିଁକି ନା ଏଥିରେ ଯୁକ୍ତାକ୍ଷର ନାହିଁ, କୌଣସି କ୍ଲିଷ୍ଟ ଶବ୍ଦ ନାହିଁ ଯୋଉ ଉଚ୍ଚାରଣ କରିପାରିବ ନାହିଁ। ସହଜ ସୁନ୍ଦର, ରା କହିଲେ ଖୋଲିବ, ମ କହିଲେ ବନ୍ଦ ହେଇଯିବ, ଏଇଭଳି ଯୋଉ କାପାଟକ ମନ୍ତ୍ର, ଦୁଇ ମହାମନ୍ତ୍ରର ସାରାଂଶ। ଇଏ ଦୁଇ ମହାମନ୍ତ୍ରର ସାରାଂଶ, ଓମ ନମଃ ଶିବାୟ ରୁ ମ ଏବଂ ନମୋ ନାରାୟଣାୟ ରୁ ରା, ଏ ଦୁଇ ବୀଜାକ୍ଷର, ମହାମନ୍ତ୍ରର ବୀଜାକ୍ଷରକୁ ଯୁକ୍ତ କରି ଏ ଯୋଉ ରାମ ନାମ, ଏ ରାମ ନାମ ଠୁ ଅଧିକ ନାମ, ଅଧିକ ଭଗବାନଙ୍କର ଯେତେ ଯେତେ ନାଁ ଅଛି, ନାରଦ ମହାରାଜଙ୍କ ସାମ୍ନାରେ ନାରଦ ରାମ ସମ୍ବାଦରେ ଆସିବ।
ସବୁ ନାମ ଅଧିକା।
ହଁ, ସେଠି କହୁଛନ୍ତି ଯେ ହେ ପ୍ରଭୁ, ଆପଣ ଏ କଥାକୁ ଅନୁମୋଦନ କରନ୍ତୁ, ସ୍ୱୀକୃତ ପ୍ରଦାନ କରନ୍ତୁ ଯେ ଯେତେ ଯେତେ ନାଁ ଅଛି, ଏ ନାଁ ସର୍ବଶ୍ରେଷ୍ଠ ହଉ, ଏ ରାମ ନାମ ସର୍ବଶ୍ରେଷ୍ଠ।